ଜୟ ଜଗା, ଜୟ ମା ସମଲେଇ। ମା ସମଲେଇ କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କରୁଥୁଟେ ଥାଉ, ଆପଣମାନେ ସବେ ଭଲତେ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ହେଲା ଜନ୍ମାଷ୍ଟମୀ ଦିନର ଭିଡ଼ିଓ ଏ। ମୁଇଁ ଏଡ଼ିଟ୍ କରିଛେନ, କିନ୍ତୁ ଅପଲୋଡ଼ କରି ନି ପାରୁଥାଇ। ବର୍ଷା ତ ଦେଖୁଛନ୍ କେନ୍ତା ମନୀଷା ଦଉଛେ ଦୂର ଦୂର ନ ଯେତେବେଲେ ମନ ଲାଗଲେ ତାର୍। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ଗୋଟେ ଶୁଭେଚ୍ଛା, ଶୁଭକାମନା। ତ ଜନ୍ମାଷ୍ଟମୀ ସ୍ପେଶାଲ୍ ମୁଇଁ ବନେଇଥିଲି ସୁଜି ଆଉ ମଡ଼ା ଆଉ କାକରା ଆଉ ବିନା ପିଆଜ ଲେସୁନ ବାଲା ତରକାରୀ। ତ କାଁଜେ ବେଲେ ଦୁଲୁ ନାନୀ ଫୋନ୍ କଲେ, ଜନ୍ମାଷ୍ଟମୀ କରସ କାଁ ପିଙ୍କି ବୋଲିକିରି। ତ ମୁଇଁ କହିଲି ଯେ ଛାଡ଼ି ତ ଦେଇଛେଁ ନାନୀ, ଫିର୍ ବି ମହାପ୍ରଭୁ ଜାଗାକେ ମନା କରି ହେବା କାଏଁ, ଯିମା କହୁଛ ବେଲେ କହିଲି। ତ ଦେଖୁଥିବେ, ଫାଇନାଲି ମୋର୍ ମଡ଼ା ସବୁ ରେଡ଼ି ହେଇଗଲାନ, ସୁଜିର କାକରା ଆଉ ମଡ଼ା ଆଉ ତାର୍ ସାଙ୍ଗରେ ପୁରୀ ଆଉ ତରକାରୀ। ତ କାଣା ହେସି କି ଛାଡ଼ିଦେଲେ ମତେ ଟିକେ କରିକେ ମନ୍ ନି ଲାଗେ। କରୁଥିବ ବିଧି ବିଧାନ ଥି ଯେନ୍ତା କରୁଥିବ ଆଉ ଛାଡ଼ିଦେବ, ଫେର୍ କରବ, ଭାତ ଭୁତି ଖାଇକିରି ଫେର୍ କରବ ବେଲେ ମତେ ଟିକେ, ମୋର୍ କଥାଟା କହୁଛେ, ମତେ ଟିକେ ପସନ୍ଦ ନି ଲାଗେ। ତ ହେଥିର୍ଲାଗି ମୁଇଁ ହବିଷ ଲେଖେ ଖାନା ବନେଇ ଦେଇଥିଲି ବିନା ପିଆଜ ଲେସୁନ୍ ବାଲା। ଇଟା ତ ଖାଇକିରି ଯେଇ ହେବା ନା ପୂଜା କରି। ତ ଟାଇମ୍ ହେଇଯାଇଥିଲାନ ଇଟା 7। ତ ଦେଖୁଥିବେ, ପୂଜା ଯୁଗୁରି ପକାଲିନ ମୁଇଁ। ଆଜ୍ଞା କହିଲେ ଯେ ପୂଜାରୀ ଆସିଲାନ, ଦିଅ ମୁଇଁ ଦର୍ଶନ କରିକିରି ପଲେଇ ଆଇବି କହିଲେ। ବାବୁ ଆଉ ଆଜ୍ଞା ଗଲେ ଦୁହେଁ ଦର୍ଶନ କରିକି। ମୁଇଁ ଟିକେ ଲେଟ୍ରେ ଯିବି, କାଁଜେ ବେଲେ ସେ ସରସରାନୁ ଆଏସନ୍ କେନି, ଏଥର ତାକର୍ ପାଲି ପଡ଼ିଛେ ବୋଲିକିରି। ତ ଇନ ସାରିଦେବେ ଆଉ ସେ ଯିବେ ସରସରାକେ। ତ ଏଇଟା ମୁଇଁ ପହଞ୍ଚିଥିଲିନ, 8:30 ହେଇଯାଇଥିଲାନ। ତ କମ୍ ଲୋକ୍ ଆସିଥିଲେ, ସଭେ ନି ଆସିଥିଲେ। ତ ଚାଲୁନ୍ ଫେର୍ ଆମର୍ ମହାପ୍ରଭୁ ଦର୍ଶନ କରିଦେମା। ଆଉ ସାଇଡ଼୍ ଆଡ଼େ ଅଛନ୍ ରାଧାକୃଷ୍ଣ ଆଉ ତଲେ ଯେନ୍ ଅଛନ୍ ଆମର୍ ଲଡୁ ଗୋପାଲ। ତ ଆଜକା ତାକର୍ ତିହାର୍ ମନାମା। ତ ଏଇଟା ହେଲା ଆମର୍ ଲଡୁ ଗୋପାଳର ଝୁଲା। କମ୍ କମ୍ ଫୁଲ୍ ଆସିଥିଲା। ପଛେ ପଛେ ଯେତେବେଲେ ଉପାସ କରିଥିଲେ ନା ସମସ୍ତେ ଆସିଲେ, ଢେର୍ ସାରା ଫୁଲ୍ ହେଇଗଲା ବେଲେ ମୁଇଁ ସେଟାକେ ପୁରା ଖାଲି ଆଉ ଟିକେ ଫୁଲ୍ ଫୁଲ୍ ଥିନ ଧୀରେ ଧୀରେ ଡେକୋରେଟ୍ କଲି। ତ ଦେଖୁଥିବେ, ମୁଇଁ ବସିଛେଁ, ଏଇଟା ଭଞ୍ଜାର ମା, ସିଆଡ଼େଟା ଦୁଲୁ ନାନୀ ହନ୍। ପୂଜା ଆରମ୍ଭ ହେଲା, ସମସ୍ତେ ନିଜ ନିଜର ଦୀପ ଜାଳିଲେ, ମୁଇଁ ବି ଦୀପ ଜାଳିଦେଲି ହେଟା। ଆଉ ଗୀତା ଭାଗବତ କରିକିରି ନା ଆମକେ 12 ବଜାବାର ଅଛେ, କାଁଜେ ବେଲେ 12 ବାଜିଲେ ଯେ କୃଷ୍ଣ ଜନମ କର୍ମା କହିଲେ। ଆଉ ସାଙ୍ଗରେ ଆମେ ସମସ୍ତେ ଫେର୍ ଭାଗବତ ଗୀତା ଆରମ୍ଭ କଲୁ ପୁରା 12 ବାଜେ। ତ ଟାଇମ୍ 12 ବାଜିକିରି ଭଗବାନ ଜନମ ହେଇ ସାରିଲିକିରି ଭଗବାନ ଏଇଟା କାରାଗାରରୁ ବାହାରୁଛନ୍। ତ ଦେଖୁଥିବେ, କାଳିଆ ବନିଛନ୍ ବାସୁଦେବ, ଲଡୁ ଗୋପାଳର ବାପା, ମାନେ କୃଷ୍ଣ ଭଗବାନର। ତ ଯେତେବେଲେ କାରାଗାରରୁ ବାହାରୁଥିବେ କିନି, ତ ବାଟରେ ଦେଖିବେ ଜଣେ ବାଡ଼ି ଧରିକିରି ଠିଆ ହେଇଥିବେ। ସେଟା ସେ ହଉଛନ୍ କଂସର ଦ୍ୱାରପାଲ, ଯେନ୍ଟାକି କଂସର ମାନେ ବାପା, ପିତା ସେଟା ରାଜା ଉଗ୍ରସେନ। ତାହାକୁ ମାନେ ରାଜା ପଦରୁ ହଟେଇ ଦେଇକିରି କଂସ କିନି ନିଜେ ରାଜା ବନିକିରି ନିଜର ବାପାକେ ଜେଲରେ ଯେତେବେଲେ ଦେଇଥିସନ୍, ଜେଲ୍ ତ ନି, କାରାଗାର କହିପାରୁଁ ପୁରାଣିକ ହିସାବରେ। ତ କୃଷ୍ଣ ଭଗବାନଙ୍କୁ ଯେତେବେଲେ ବାସୁଦେବ ନେଇ ଛାଡ଼ୁଥିସନ୍ କିନି, ସେ ଦେଖି ପକାବେ ଆଉ ପାଟି କରସନ୍ ଯେ ତମେ ଅର୍ଦ୍ଧରାତ୍ରିରେ କିଏ ବୋଲିକିରି। ଆଉ ଆର ଟିକେ ଟିକେ ମିକ୍ସ ହେଇଗଲା ବୋଲେ ମୁଇଁ ଭିଡ଼ିଓଟା ପୁରା ନେଇ ଦେଇ, ଫିର୍ ବି ଯେନ୍ଟା ହେଲା ଟିକେ ଶୁଣମା।
କିଏ ଅର୍ଦ୍ଧରାତ୍ରରେ? ମୁଁ ହେଉଛି କଂସର ଦୂତ।
ମାନେ ଛୋଟିଆ ନାଟକ ଟାଇପ୍ର ଟିକେ କରିଥିଲେ ସେଟା, ଯେନ୍ଟାକି ଆମକେ ଦେଖିକି ମଜା ଲାଗଲା। ଆଉ କାଣା ହେସି କି ଗୋଟେ ଗୋଟେ କମିଟି ଟାଇପ୍ର ଟିକେ ହଉଥିଲେ କିନି ଉପାସାରୀ ମାନକେ ଟିକେ ମଜା ବି ଲାଗ୍ସି କରିକେ। ଦେଖୁଥିବେ, ଟାଇମ୍ ଆମର ତ ପୁରା 12, 1, 2 ବାଜିଗଲା ଫେରୁ ଫେରୁ ଆମକେ। ତ ଏଇଟା ଗୀତ ଗାଇକିରି ହିଁ ସବୁ ଆକ୍ସନ୍ କରାହେଲା। ତ ଗୀତ ଗାଉଥାନ୍ତ ଆଉ ଏଇଟା ସବୁ ଆକ୍ସନ୍ ଏ ଦାଦା କରତେ ଯାଉଥିଲେ। ତ ଦେଖିବେ, ଏଇଟା ଯେତେବେଲେ ଭଗବାନ ତାଙ୍କର ବିଶାଳ ରୂପଟା ଦେଖାବେ କିନି, ହେନୁ ମୋର୍ ଭୁଲ ହେଇଗଲା ବୋଲିକିରି ଭଗବାନକେ ସେ ବାଟ ଛାଡ଼ସନ୍ ହେଠୁ।
ଆଉ ଏ କଥା ପ୍ରକଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ରାଜେ ନ କହିଲା ବହି, ଏହା ଯେ ନିବାରିବି ମୁହିଁ।
ଶୁଣି କହଇ ଉଗ୍ରସେନ ଦେଖାଅ। ସ୍ତୁତି କରଇ ଉଗ୍ରସେନ ଚରଣେ କଲା ପ୍ରଣାମ। ସ୍ତୁତି କରଇ ଉଗ୍ରସେନ ଚରଣେ କଲା ପ୍ରଣାମ। ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ।
ତ ଦେଖୁଥିବେ, ଆମର୍ ନନ୍ଦଲାଲାକେ ଏଛେନ୍ ଫେର୍ ଗଧା ଗୁଧି ହେଇକିରି ସବୁ କରାହେବା। ଫୁଲ୍ ପହେଲା ଗୁରସ୍, ଦହି, ମହୁ, ଯେନ୍ତା ବିଧି ବିଧାନ ଥି ହଲ୍ଦି ଥି ଫେର୍ ଗଧା ହେସି, ସବୁ ଇଟା ଗଧା ହେବା। ଆଉ ଫେର୍ ନନ୍ଦ ରାଜାକେ ଆମର୍ ଦୁଲି ବି ଧୁଲା ହେବା। ତ ଦେଖୁଥିବେ, ଏଇଟା ସବୁ ରେଡ଼ି ହେଇକିରି ଏଇଟା ଏଛେନ୍ ଭୋଗ ପ୍ରସାଦ, ଛୋଟ ପୂଜାଟେ ବି ମହାପ୍ରଭୁକେ କରାହେବା। ଏଛେନ୍ ପୂଜା ତ ନି କରିଥେ ନା, ତ ହଉଥାଇ ପୂଜା ବି। ଆଉ ଏଇଟା ଫେର୍ ଦୁଲି ଥି ଯେତେବେଲେ ବସବେ କିନି, ହେନ ଆଉ ଥରେ ଫେର୍ ପୂଜା କରାହେବା। ଆଉ ଗଧା ହେଲା, ଭୋଗ ଲଗା ହେବା, ଧୂପ୍ ଧୀପ୍, ଫୁଲ୍ ମାଲ୍ ଯେନ୍ଟା ବି ପୂଜାରେ କରାହେସି, ବିଧି ବିଧାନ ବି ସବୁ କରାହେବା। ଆଉ ଫେର୍ ଦୁଲି କର୍ପୂର ଆଳତି ଦିଆ ହେଇଗଲା। ଏନୁ ଦୁଲି ଝୁଲାବେ। ଆଉ ମାନେ ବି ଉପାସ କରିଥିଲା, ସମସ୍ତଙ୍କୁ ମିଳିଲା ଟାଇମ୍ ଯେ ସମସ୍ତେ ଦୁଲି ଝୁଲାଲେ, ସବେ ମହାପ୍ରଭୁକେ ବନ୍ଦାପନା କଲେ। ତ ଏଇଟା କର୍ପୂର ଦିଆ ହେଇକିରି ଏଇଟା ଦେଖୁଥିବେ, ଦୁଲି ଝୁଲା ହେଲା। ତ ସମସ୍ତେ ଏନ୍ତା ମିଳିମିଶିକିରି ଦୁଲି ଝୁଲାଝୁଲି କରିକିରି ଫେର୍ ଆମର୍ ଉପାସାରୀ ମାନେ ସଭେ ନିଜ ନିଜର ଯେନ୍ ଯେନ୍ଟା କରବାର୍ କଥା ସମସ୍ତେ କଲେ, ସମସ୍ତେ ଖୁସି ସେ। ହେତୁ ଟାଇମ୍ ହେଇଯାଇଥିଲା ନା 1। ତ ଏଇଟା କରୁ କରୁ 1 ହେଇଯାଇଥିଲା ନ। ଆଉ ଫେରୁ ଫେରୁ ତ ଆମକେ ପୁରା 1:30 ହେଇଗଲା। ତ ଏଇ ଭିଡ଼ିଓକେ ମୁଇଁ ଅପଲୋଡ଼ କରି ନି ପାରବାର୍। ମଝି ମଝି କିନି ଗୋଟେ ଗୁଟେଟା ପୁରା ଦେବେ ହେଲେ ଠିକ୍ କହିହେସି। ଆଉ ଏଥି ଟିକେ, ସେଠି ଟିକେ, ସେଠି ଟିକେ କରିକିରି କରବାର୍ ନି, ଭିଡ଼ିଓ ଏଡ଼ିଟ୍ କରବାର୍ଟା ବହୁତ ମୁସ୍କିଲ୍ ଏ। ଫିର୍ ବି କେନ୍ଟା ଯଦି ଭୁଲ ହେଇଯାଇଥିବା, ସେଥିର୍ଲାଗି ସରି। କାଏଁ ବୋଇଲେ 2 ଦିନ ହେଇଗଲାନ ନା ଭିଡ଼ିଓଟା, ମୁଇଁ ସେଟା କରିଛେଁ ଯେ ଆଉ ନିହେ ଦେଇପାରେ। ଆଉ ଏଟା ଏଡ଼ିଟ୍ କରବାର୍ଟା କେନ୍ତି ହେଇଯାଉଥାଏ, କେନ୍ତି ମାନେ ଶୁଭ ନି ଥାଇ ତ କେନ୍ତି ହଉଥାଏ। ତ ଫିର୍ ବି ଇଟା ଫାଇନାଲି ମୋର୍ ଭିଡ଼ିଓଟା ମୁଇଁ ଏଡ଼ିଟ୍ କରି ପକାଲି। ତ ଦେଖୁଥିବେ, ପ୍ରସାଦ ବି ରେଡ଼ି ହେଇଗଲାନ, ସାଙ୍ଗରେ ପୁରୀ ଆଉ ପାଏସ୍ ବି ବନିଥିଲା। ତ ଇଟା ବସୁଛନ୍ ଚାନ୍ଦ, ଯେନ୍ଟାକି ମୁଇଁ ନି ଜାନିଥାଇ, ଇଠାନେ ହିଁ ଜାନ୍ଲି। ଶୁଣିଥିଲି ଚାନ୍ଦ ଚାନ୍ଦ ବୋଲି ଡକାଡୁକି ହେସନ୍ ବୋଲି, ବାକି ନି ଜାନିଥାଇ। ତ ଏଡ଼ିଟ୍ କଲା ବେଲେ କୁକୁରା ବି ଗୋଗୁଥିବା ମୋର୍ ଭିଡ଼ିଓ ଥି, ସେଟା ବି ଆସିଥିବା, ତ ସେଟାକେ ବି ଇଗ୍ନୋର କରବେ। ତ ଇନ ଏଛେନ୍ ଆମର୍ ଚାନ୍ଦ, ଚାନ୍ଦ ମାନେ ଚନ୍ଦା ମାମାକେ ଏଛେନ୍ ବନ୍ଦାପନା କରବେ ଆଉ ଚାନ୍ଦ ବସବେ। ଏଇଠାନେ ଏଜ୍ର ଲିମିଟ୍ ନିନ, ଯିଏ ଯାହାର ସାଙ୍ଗେ ବସିପାରେ। ତ ଦେଖୁଥିବେ, ଏଇଟା ନୂଆ ଗାମଛାଟେ ପକା ହେବା ଆଉ ଯେତେ ଉପାସାରୀ ମାନେ କିନି ସମସ୍ତେ ଏଛେନ୍ ଚନ୍ଦା ମାମାକେ ବନ୍ଦାପନା କରବେ। ତଲେ ଦୀପ ଜଲୁଛେ ପରାତି, ସେଠି ଗୁଟେ ପୂଜାର ସାମଗ୍ରୀଟେ ଅଛେ। ଆଉ ଏଇଟା ଜଣେ ବୁହିବେ ମୁଡ଼ରେ, ତାର୍ ଉପରେ ଏ ଗାମଛା ଇଏ କରବେ କିନି, ଆଉ ସିଆଡ଼େ ହେନୁ ସମସ୍ତେ ଆଇବେ ଆଉ ଚନ୍ଦା ମାମାକେ ବନ୍ଦାପନା କରବେ। ବନ୍ଦାପନା କରି ସାରିଲେ ହେନୁ ଯେନ୍ ଯେନ୍ ମାନେ ବସବାର୍ କଥା କିନି, ସେମାନେ ଚାନ୍ଦ ବସବେ। ତ ମତେ କହୁଥିଲେ ଯେ ମୁଇଁ ଯଦି କରିଥିଲେ ଆଉ କେନ ଭିଡ଼ିଓଟା ହେଇଥିତା ବୋଇଲି। ଆଉ ଏଇଟା ଜିନିଷଟା ଗୁଟେ ମତେ ନୂଆ ଲାଗ୍ଲା ବୋଲେ ଏଇଟା ତ ମୋର୍ ଭିଡ଼ିଓ ଥି ରହେବାର୍ ଦରକାର ବୋଇଲି, ଆଉ ମୁଇଁ ସେଟାକେ ଏଡ଼ିଟ୍ କରି ବସଲି। ଆଜିର ଭିଡ଼ିଓଟା ଟିକେ ଲମ୍ବା ଯିବା, ତ ପେସେନ୍ସ କରିକିରି ଟିକେ ଦେଖିବେ, ମୋର୍ ସବସ୍କ୍ରାଇବର୍ ମାନକେ ଅନୁରୋଧ। ତ ଦେଖୁଥିବେ, ଏଇଟା ଇ ଦୁଇ ଜଣ ହିଁ ବସବେ। ଏଇଟା ସିଆଡ଼େ ଝିଅ ଜଣେ ଅଛନ୍, ଇଆଡ଼େ ଲେଡ଼ିଜ୍ ଜଣେ, ତ ଇ ଦୁଇ ଜଣ ହିଁ ବସବେ। ଯେନ୍ତାକି କହିଲି, ଏଜ୍ର ଲିମିଟ୍ ନିନ, ଯିଏ ଯାର୍ ସାଙ୍ଗେ ବସି ପଡ଼ବା, ବସି ପଡ଼ବା ନାଇଁ, ବସି ପାରବା। ବେଶୀ ବେଶୀ କଥା ହେଇକିରି ଏଡ଼ିଟ୍ କରବ ବୋଲେ ନା ଭାଷାଟା ଟିକେ ଟିକେ ଇଆଡ଼େ ସିଆଡ଼େ ବି ହେଇଯାଏସି, ସେଟା ଟିକେ ଇଗ୍ନୋର କରବେ। ତ ଦେଖୁନ୍, ଇ ଥାଲି ପୁରା ସାତ ଥର ଏନ୍ତା ବେଢ଼ା ବୁଲା ହେବା। ଆଉ ଚନ୍ଦା ମାମାକେ ତ ନିହାତି 1 ବାଜିଥିଲା, ମେଘ ଖାପିଥିଲେ ବେଲେ ଚନ୍ଦା ମାମା ଲୁକି ଯାଇଥିଲେ ବାଦଲ ଥି, ନି ଦିଶୁଥାଇ, ପୁରା ଅନ୍ଧାରେ ଦିଶୁଥିଲା। ତ ଚାନ୍ଦ ଚନ୍ଦା ଏଟା ଲାଇଟ୍ର ବକ୍ସ ଚନ୍ଦା ମାମା ନି ଦିଶବାର୍, ଅନ୍ଧାରେ କେନ୍ ଆଡ଼େ ରହିଯାଇଛନ୍। ତ ଏମାନେ ସାତ ଥର ବେଢ଼ା ବୁଲା ହେଲା, ହେନୁ ଏଇଟା ଦୁହେଁ ଦୁହିଁକୁ ବନ୍ଦାପନା କଲେ। ଆଉ ସେଦିନଠୁ ସେମାନେ ଚାନ୍ଦ ଡକାଡୁକି ହେବେ। ବନ୍ଦାପନା କରିକିରି ଦୁହେଁ ଦୁହିଁକୁ ଜୁହାର ବି କଲେ। ଆଉ ଯେତେ ହେନ ସମସ୍ତେ ଥିଲେ କିନି, ସମସ୍ତଙ୍କୁ ସେମାନେ ଜୁହାର କଲେ। ତ ଜୁହାର କଲା ଭିଡ଼ିଓ ବି ମୁଇଁ ଟିକେ ଏଡ଼୍ କରିଦେଲି। ତ ତାର୍ ବାଦ ସରିଲା ଆମର୍ ପୂଜା ଜନ୍ମାଷ୍ଟମୀର। ହେନୁ ଦେଖୁଥିବେ, ପୁରା ଅନ୍ଧାର ହେଇଯାଇଛେ, ଲାଇନ୍ଟା ନାଇଁ ଜଲୁଥାଇ ବୋଲି ଅନ୍ଧାର ଦିଶୁଥିଲା। ଏନୁ ଖାଇ ଖୁଆ କରି ସମସ୍ତେ ଯେନ୍ ଯେନ୍ ମାନେ ଆସିଥିଲେ କିନି, ପୁରୀ ପାଏସ୍ ବଣ୍ଟା ହଉଥିଲା। ଫିର୍ ବି ଟିକେ ଭିଡ଼ିଓ କରି ଦେଖିଲି, ନି ଆସି ପାରୁଥାଇ। ତ ଏତ୍କି ଥିଲା ଆମର୍ ଜନ୍ମାଷ୍ଟମୀର ଭିଡ଼ିଓ। ତ ପସନ୍ଦ ଲାଗିଲେ ଗୋଟେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ଟେ କରବାର୍କେ ନି ଭୁଲବେ। ଆଉ ଆଜିର ଭିଡ଼ିଓ ଏତ୍କି ରହିଲି, ବାଏ ବାଏ।